ଆଜି ଜାତୀୟ ପ୍ରେସ ଦିବସ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଜନସାଧାରଣଙ୍କ ନିକଟରେ ସତ୍ୟ ଖବର ପହଞ୍ଚାଇବାରେ ଗଣମାଧ୍ୟମର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଣୁ ସାମ୍ବାଦିକତାର ମହତ୍ତ୍ୱକୁ ନେଇ ପ୍ରତିବର୍ଷ ନଭେମ୍ବର 16ରେ ଜାତୀୟ ପ୍ରେସ ଦିବସ ପାଳନ କରାଯାଏ। 1966 ମସିହା ନଭେମ୍ବର 16ରେ କେନ୍ଦ୍ର ସରକାର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରିଥିଲେ। ଏଣୁ ସେହି ଦିନକୁ ମନେ ପକାଇବା ଲାଗି ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପ୍ରେସ୍ ଦିବସ ଭାବେ ପାଳନ କରାଯାଉଛି। ସମ୍ବାଦପତ୍ର ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହୋଇଥାଏ। ପ୍ରେସ୍ କାଉନସିଲ୍ ହେଉଛି ସମ୍ବାଦପତ୍ରର ନୈତିକ ପ୍ରହରୀ। ସମ୍ବାଦପତ୍ରଗୁଡ଼ିକ କାର୍ଯ୍ୟକଳାପ ଉପରେ ସତର୍କ ଦୃଷ୍ଟି ରଖିବା, ଆବଶ୍ୟକ ସ୍ଥଳରେ ପରାମର୍ଶ ଦେବା, ସମୀକ୍ଷା କରିବା, ଜନସାଧାରଣଙ୍କ ନିକଟରେ ସତ୍ୟ ଖବର ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। 1956 ମସିହାରେ କେନ୍ଦ୍ର ସରକାର ପ୍ରଥମ ଥର ପ୍ରେସ୍ କମିଶନ ବସାଇଥିଲେ। ପ୍ରେସ୍ କାଉନସିଲ୍ ଗଠନ କରିବା ପାଇଁ ଏହି କମିଶନ ସୁପାରିଶ କରିଥିଲେ। କୌଣସି ବ୍ୟକ୍ତି ଚାହିଁଲେ କୌଣସି ସମ୍ବାଦପତ୍ର ବିରୋଧରେ ପ୍ରେସ୍ କାଉନସିଲ୍ ନିକଟରେ ଅଭିଯୋଗ କରିପାରିବେ। ଅପରପକ୍ଷରେ ଯେକୌଣସି ସମ୍ବାଦପତ୍ର ମଧ୍ୟ ସରକାର ବା ଅନ୍ୟ କାହାର ଅବାଞ୍ଛିତ ହସ୍ତକ୍ଷେପ, ବଳପ୍ରୟୋଗ ଓ କଟକଣା ଆଦି ବିରୋଧରେ ମଧ୍ୟ ଅଭିଯୋଗ କରିପାରିବେ। ଉଭୟ ବୈଦ୍ୟୁତିକ ଗଣମାଧ୍ୟମ ସହ ଛାପା ଗଣମାଧ୍ୟମର ମଧ୍ୟ ଅଗ୍ରଗତି ଲାଗି ପ୍ରେସ୍ ଦିବସରେ ଘୋଷଣା କରାଯାଇଛି। Bureau report, P9 News Odia.